ଜିରୋ ନାଇଟ୍ ସେଲିବ୍ରେସନରେ ଟୋଟାଲ ବ୍ରେକ୍। ରାଜ୍ୟରେ ଘୋଷଣା ହେଲା ନାଇଟ୍ କର୍ଫ୍ୟୁ। ଆଜି ରାତି 10ରୁ କାଲି ସକାଳ 5 ଯାଏଁ କଟକଣା। ଟ୍ୱିନ୍ ସିଟିରେ 144 ଧାରା ଜାରି ରହିବ। ଜରୁରୀ ସେବା ଓ ଗମନାଗମନ। ସେପଟେ କେନ୍ଦ୍ରର ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟକର୍ମୀଙ୍କ ଅପଡେଟ୍ ଲିଷ୍ଟ ଦେବାକୁ ଜିଲ୍ଲାକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ଜାନୁଆରୀ 2ରୁ ସାରା ଦେଶରେ କରୋନା ଭ୍ୟାକ୍ସିନର ଡ୍ରାଏ ରନ୍, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିଷ୍ପତ୍ତି। ସେପଟେ ଦେଶରେ ମାଡ଼ିଲାଣି କରୋନାର ୟୁକେ ଷ୍ଟ୍ରେନ୍, ଆଉ 5 ଜଣ ସଂକ୍ରମିତ ଚିହ୍ନଟ, 25 ଛୁଇଁଲା ସଂଖ୍ୟା। ଏଥର ଫିକା ହେବ ନୂଆବର୍ଷ ସେଲିବ୍ରେସନ। ଦିଲ୍ଲୀ ଓ ମୁମ୍ବାଇରେ ନାଇଟ୍ କର୍ଫ୍ୟୁ। ଆଜି ରାତି 11ରୁ କାଲି ସକାଳ 6 ଯାଏଁ କଟକଣା। ମୁମ୍ବାଇକୁ ଜଗିବ ଡ୍ରୋନ୍। ତୁଟିନି ବିବାଦ, ସରିନି ଆନ୍ଦୋଳନ। ଦିଲ୍ଲୀ ସୀମାରେ ଧାରଣାରେ ବସିଛନ୍ତି ହଜାର ହଜାର ଚାଷୀ। ଦୁଇଟି ଦାବି ପୂରଣକୁ ହଁ ଭରିଛି କେନ୍ଦ୍ର। ଏମ୍ଏସ୍ପି ଓ କୃଷି ଆଇନ ନେଇ ବାହାରିନି ସମାଧାନ ବାଟ। 4 ତାରିଖରେ ପୁଣି ଆଲୋଚନା। ଆଜି ଘୋଷଣା ହୋଇପାରେ ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ଦେଇଥିଲେ ସୂଚନା। କୋଭିଡ କଟକଣା ପାଇଁ ଘୁଞ୍ଚିଛି ଏକ୍ଜାମ। ଏବର୍ଷ ଫେବୃଆରୀରେ ପରୀକ୍ଷା ସମ୍ଭବ ନୁହେଁ। ବଢ଼ିଲା ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ୍ ଆଦାୟ ଅବଧି। ଫେବୃଆରୀ 15 ଯାଏଁ ସମୟସୀମା ବଢ଼ାଇଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଟୋଲ୍ ଆଦାୟକୁ ସମ୍ପୂର୍ଣ୍ଣ ଅନଲାଇନ୍ କରିବାକୁ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ଜିଏସଟି ଦଫାରଫା ଡିଲ୍। ସେଞ୍ଚୁରିଆନ ୟୁନିଭର୍ସିଟି ଜିଏସଟି ସୁପରିଟେଣ୍ଡେଣ୍ଟଙ୍କ ସହ 5 ଜଣଙ୍କ ନାଁରେ ମାମଲା ରୁଜୁ କଲା ସିବିଆଇ। ଗତ 29 ତାରିଖରେ ଭୁବନେଶ୍ୱରର ଏକ ହୋଟେଲରେ ରେଡ୍ କରି 4 ଜଣଙ୍କୁ ରଖାଯାଇଥିଲା ଅଟକ। ଆନ୍ଧ୍ର ଓଡ଼ିଶା ସୀମା ବିବାଦରେ ନୂଆ ମୋଡ଼। ଦ୍ୱିପାକ୍ଷିକ ଆଲୋଚନା ଶେଷ ନ ହେଉଣୁ ମେଳି ହେଲେଣି ପଟାଙ୍ଗୀ ଗାଁ ଲୋକ। 500ରୁ ଅଧିକ ଲୋକ ବୈଠକ କରି ଆନ୍ଧ୍ର ଦାଦାଗିରିକୁ ବିରୋଧ। ସୀମା ଚିହ୍ନଟ ପ୍ରକ୍ରିୟା ବାତିଲ ପରେ ଅସନ୍ତୋଷ, ତୀବ୍ର ଆନ୍ଦୋଳନ କରିବାକୁ ନିଷ୍ପତ୍ତି।